ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବା ଆଦିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଥିରେ ଆଦି ଆଉ ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲର ହିରୋ ଯିଏକି ଆଦି, ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ତାଙ୍କର ମୃତ୍ୟୁ ଘଟିଛି ଏହି ସିରିଏଲରେ। ହଠାତ୍ ଏମିତି ତାଙ୍କ ଏହି ସିରିଏଲରେ ତାଙ୍କର ମୃତ୍ୟୁ ଏମିତି କାହିଁକି ଘଟିଲା, ଏବେ ସିରିଏଲର କାହାଣୀ ଏବେ କେଉଁ ମୋଡ଼ ନେବ, ଏବେ ମୁକ୍ତି ଏବେ ଆଦିଙ୍କ ବିନା କେମିତି ରହିବେ, ଏବେ ସିରିଏଲର କାହାଣୀରେ ଏମିତି କ'ଣ ଏକ ନୂଆ ଟ୍ୱିଷ୍ଟ ଆସିଲା, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଅମର ଛିନଛିନେ ଆଦି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆଦି ଏହି ସିରିଏଲରେ ଖୁବ୍ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ଏହି ସିରିଏଲରେ ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ଦୁହିଁଙ୍କ ଲଭ୍ ଷ୍ଟୋରିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଏହି ସିରିଏଲର କାହାଣୀରେ ଆସିଯାଇଛି କିଛି ନୂଆ ଟ୍ୱିଷ୍ଟ। ଏହି ସିରିଏଲର ଦର୍ଶକମାନଙ୍କ ପାଇଁ ଏକ ନୂଆ କାହାଣୀରେ ଏକ ନୂଆ ମୋଡ଼ ଆସିଛି। ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି ଆଦି। ଏହି ସିରିଏଲର କାହାଣୀକୁ ଦର୍ଶକମାନଙ୍କ ପାଇଁ ଟିକେ ଆକୃଷ୍ଟ କରିଛନ୍ତି ଦର୍ଶକର ପ୍ରଡକ୍ସନ ସଂସ୍ଥା ତରଫରୁ। ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି ଆଦି। ସେ ରିଅଲ ଲାଇଫରେ ମୃତ୍ୟୁବରଣ କରିନାହାନ୍ତି, ଏହି ସିରିଏଲ ଏପିସୋଡରେ ମୃତ୍ୟୁବରଣ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଏହି ସିରିଏଲ ଏକ ନୂଆ କ୍ୟାରେକ୍ଟରରେ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ମୁଁ ଆଦି ଆଉ ମୁକ୍ତିଙ୍କ ଯୋଡ଼ିକୁ ଆପଣମାନଙ୍କୁ କେମିତି ଲାଗେ ଆଉ ଆଦିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଦିଙ୍କ ଆକ୍ଟିଂ ଆପଣମାନେ ଏହି ସିରିଏଲରେ କେତେ ମାତ୍ରାରେ ମିସ୍ କରିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।